ସାଙ୍ଗମାନେ, ଆରମ୍ଭ ହେଇଗଲା। ଆଜି ମନ ଦୁଃଖ ଭାଇ ମୋର ଭାରି। ପଚାରୁନାହାନ୍ତି କାହିଁ? ସକାଳେ ଗୋଟେ ସାଙ୍ଗ ସହିତ ଭେଟ ହେଇଗଲା। ବିଶ୍ୱାସ କରିବେନି, ମାନେ ଛୋଟବେଳେ ଆମେ ସାଙ୍ଗ ହେଇକି ପଢ଼ୁଥିଲୁ। ହଠାତ୍ ତା ବାପା ନେଇଗଲେ ତାକୁ ସହରକୁ। ମୁଁ ରହିଗଲି ଗାଁ ସ୍କୁଲରେ, ସିଏ ପଢ଼ିଲା ସହରର ଇଂଲିଶ ମିଡ଼ିୟମରେ। ସକାଳୁ ଆମେ ଉଠିକି ସ୍କୁଲ ଯିବୁ। ସକାଳୁ ଆମେ ଉଠିବୁ 8ଟା 9ଟା ଏମିତି ହେଇଯିବ। ବୋଉ ବିଗିଡ଼ିବ, ବୋଉ କହିବ, "ବାବୁଲା ଉଠରେ।" ଘୋଷାରିବ, ବିଗିଡ଼ିବ, ପାଠ ତ ପଢ଼ିକି ନିଆଲ କରୁଛୁ, ଶୋଇପଡ଼ୁଛୁ 8ଟା ପର୍ଯ୍ୟନ୍ତ, ଏଇ ଟାଇପ୍ର କଥା କରିବ। କିନ୍ତୁ ବଡ଼ଲୋକିଆ ଛୁଆ କ'ଣ କରିବେ ନା, ଯେଉଁ ସାଙ୍ଗଟି ମୋର ଇଂଲିଶ ମିଡ଼ିୟମ୍ ପଢ଼ୁଥିଲା, ବାହାରେ ରହିଥିଲା, ସେ ଛୁଆ କ'ଣ, ସେ ଶୋଇଥିବ, ତା ମାମା ଯିବ, "ଗୁଡ଼୍ ମର୍ଣ୍ଣିଂ ବେଟା" ଏମିତି କହିବ। ଆସ୍ତିକିନି ତା ସାଲଟାକୁ ଖୋଲିବ କି କମ୍ବଳଟାକୁ ଖୋଲିବ, ଖୋଲିକି ଡାକିବ, ମୁହଁ ଫୁହଁ ଧୋଇଦେବ। ସେ ଛୁଆ ଆଖି ବୁଜିକି ଠିଆ ହେଇଥିବ ବେସିନ୍ ପାଖରେ, ତା ପାଟିରେ ଏଡ଼େ ବଡ଼ ବଡ଼ ବ୍ରସ୍ ପଶିଥିବ। ତାକୁ ଇଂଲିଶରେ ବ୍ରସ୍ କୁହନ୍ତି, ଡାଙ୍ଗଟେ ଏତେ ବଡ଼ଟେ, ସେଟା ପଶିଥିବ, ଖେଞ୍ଚୁଥିବ। ସେ ଛେପ ପକେଇବ, ତା ପାଟିରୁ ଛେପ ହାତ ପୁରେଇକି ବାହାର କରି ଫୋପାଡ଼ିବେ। ସେ ଛୁଆ ତାର ଏମିତି ଆଖି ଖୋଲିବ, ଟାଇ ଫାଇ ଭଲ ମନ୍ଦ ସକ୍ସ ଫକ୍ସ ପିନ୍ଧିକି, ବୁଟ୍ ଫୁଟ୍ ପିନ୍ଧିକି ତାର ସ୍କୁଲ ଯିବ। କିନ୍ତୁ ଆମେ କ'ଣ, ଗୋଟେ ବ୍ୟାଗ୍ ହଉ ନହେଲେ ଗୋଟେ କେଉଁ ଶାଢ଼ୀ ଦୋକାନ ଜରି କାନ୍ଧରେ ଗଳେଇକି ଚାଲିଲେ ବ୍ୟାଗ୍। ସକାଳୁ ପ୍ଲାନିଂ ଥିବ, ବୋଉକୁ ଆଜି 2 ଟଙ୍କା ମାଗିବି, ଫାଇନାଲ୍ 2 ଟଙ୍କାଟା ଆଜି ନେଇକି ଯିବି, ହେଲା। ସେ ଛୁଆଙ୍କର କିନ୍ତୁ 2 ଟଙ୍କା ସାଙ୍ଗରେ କିଛି ମତଲବ ନାହିଁ। ସେ ଛୁଆଙ୍କର ବାକି ଦୋକାନ ବାଲେ ବାକି ଖାତା ଥିବ ତାଙ୍କର ମାସିକା। ସ୍କୁଲ ପାଖରେ ଗୋଟେ ଦୋକାନ ଥିବ, ସେଠି ବାକି ମାସିକିଆ ବାକି ଖାତା ଥିବ ତାଙ୍କର। ସେଠି ବାକି ଯାହା ଖାଇବେ, ମମି ବାପା ଆସି ତାଙ୍କର ମାସିକିଆ ପେମେଣ୍ଟ କରିବେ। କିନ୍ତୁ ଆମର ସେସବୁ ନାହିଁ। ଆମେ ବୋଉ ପାଖରେ 2 ଟଙ୍କାଟା ମାଗିବୁ, ସକାଳୁ ବୋଉ ପଛରେ ବୁଲୁଥିବୁ, ବୋଉ କାନ ଟାଣିଦେ, ବୋଉ ହାତ ଟାଣିଦେ, ବୋଉ 2 ଟଙ୍କାଟେ ଦେନ୍, ବୋଉ 2 ଟଙ୍କାଟେ ଦେନ୍। ବୋଉ ତାର ଗୋଟେ କ'ଣ କାମରେ ବ୍ୟସ୍ତ ଥିବ, ସିଏ ଆମ କଥା ଶୁଣୁନଥିବ। ହଠାତ୍ ରାଗିକି, କାହିଁ ପାଟି କରୁଛୁ ଏମିତି? 2 ଟଙ୍କା 2 ଟଙ୍କା ସକାଳେ ଏମିତି ପାଠ ତ ପଢ଼ିକି ଯାହା ଛିଣ୍ଡେଇ ପକଉଛୁ, 2 ଟଙ୍କା ଯା ବାପାକୁ ନେଇଯିବୁ ଯା, ମୋ ପାଖରେ ନାହିଁ। କିନ୍ତୁ ମୋ ପାଖରେ କାନରେ 2 ଟଙ୍କାଟା ବନ୍ଧା ହେଇଥିବ। ସେ ଆଗୁଆ ରଖିଥିବ ଭାବିକି, ଛୁଆ ଟୋକା ଯିବ ସ୍କୁଲ, ଏଇକା କାନ୍ଦିକି ଗଡ଼ିବ, 2 ଟଙ୍କାଟେ ମାଗିବ, ସେ ଆଗୁଆ କାନରେ 2 ଟଙ୍କାଟେ ବାନ୍ଧିକି ରଖିଦେଇଥିବ। ବେଶୀ ନୁହେଁ, ଆମର ତ ଔକାତ ସେତିକି 2 ଟଙ୍କା। ଟିକିଏ ଯେ ମଧ୍ୟମ ଧରଣର ବଡ଼ଲୋକିଆ ଛୁଆ, ସେ 5 ଟଙ୍କା ପର୍ଯ୍ୟନ୍ତ ଯିବେ। ଆମର କିନ୍ତୁ 2 ଟଙ୍କା। 2 ଟଙ୍କାଟେ ବୋଉଠାରୁ ନେଇକି ଚାଲିଯିବୁ ଯାଇକି ସ୍କୁଲ ଛୁଟି ହେବ, କେମିତି ଖାଲି ନିଶା ଥିବ, ଜେମେଟ୍ରି ବକ୍ସ ଭିତରେ ପଶିଥିବ। ଜେମେଟ୍ରି ବକ୍ସଟା ଆମେ ସେଟା ଯନ୍ତ୍ର ବାକ୍ସ କହୁଥିଲୁ। ଯନ୍ତ୍ର ବାକ୍ସ ଭିତରେ ଗୋଟେ କାଗଜ ପଡ଼ିଥିବ, କାଗଜ ତଳେ 2 ଟଙ୍କାଟେ ସାଇଜ୍ ହେଇକି ଥିବ। କେମିତି ସେଟା ରିସେସ୍ରେ ଖେଳଛୁଟିରେ ଆମେ ତାକୁ କିଣି ଖାଇବୁ। କ'ଣ ଖାଇବୁ? ବଡ଼ଲୋକିଆ ଘର ଛୁଆ ସେଠି ସ୍କୁଲରେ କ'ଣ ଖାଇବେ? ପିଜା ଖାଇବେ, ବର୍ଗର ଖାଇବେ। କିନ୍ତୁ ଆମେ କ'ଣ ଖାଇବୁ? 2 ଟଙ୍କାରେ କୋଳି ଖଟା, ନହେଲେ ଏ ଯେଉଁ ଆମର ଜଲଜିରା, ଏସବୁ ଜିନିଷ ଆମେ ଖାଇବୁ। ସ୍କୁଲ ସାମ୍ନାରେ ବାରମଜା ବାଲା ଠିଆ ହେଇଥିବ ଠେଲା ଧରିକି, ଦହିବରା ବାଲା ଠିଆ ହେଇଥିବ ଠେଲା, ତ 2 ଟଙ୍କା ଦେବନି। 2 ଟଙ୍କାଟେ ଆମର କୋଳି ଖଟା, ଜଲଜିରା, ରସୁଣ ଖଟା, ଟଙ୍କିକିଆ ଆମ୍ବ ଖଟା, ଏଇସବୁ ଆମେ ଖାଇବୁ। କିନ୍ତୁ ସିଏ ଖାଇବେ ପିଜା, ବର୍ଗର ଫର୍ଗର ଏଇଭଳିଆ ଖାଇବେ। ଆଉ ଗୋଟେ କଥା ମାର୍କ କରିଥିବେ, ଯେତେବେଳେ ଆମ ଘରକୁ କୁଣିଆ ଆସିବେ ଆଉ ବଡ଼ଲୋକିଆ ଘର ଛୁଆଙ୍କ ଘରକୁ କୁଣିଆ ଯିବେ, ତାଙ୍କ ମମି ବାପା କହିବେ, "ରୋହନ, ଦେଖିବା ବାବା, ଅଙ୍କଲ ଆସିଛନ୍ତି, ନମସ୍କାର କର।" ସେ ତାର ଆସି ଚୁପଚାପ ନମସ୍କାର କରିବ। ଅଙ୍କଲ ତାକୁ ପଚାରିବେ, "ବାବା, କ'ଣ ପଢ଼ୁଛ?" ନା, ମୁଁ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ହଁ, ଗୋଟେ ରାଇମ୍ସ କହିଲ, ବଟ୍ ସାଙ୍ଗେ ସାଙ୍ଗେ ରାଇମ୍ସ କହିଲ, A for Anupam Kapoor, B for ବର୍ଷା ମ୍ୟାଡ଼ାମଙ୍କ ବାନାନା, ଏଇସବୁ ଜିନିଷ ଚାଲିବ। କିନ୍ତୁ ଆମର ଯଦି କିଏ ଘରକୁ କୁଣିଆ ବାନ୍ଧବ ଆସିଲେ, ବୋଉ କହିବ, "କିରେ, ପିଇସା ଆଇଲେଣି, ମାମୁଁ ଆଇଲେଣି, କୁଆଡ଼େ ଯାଇକି କ'ଣ କରୁଛୁ ଦେଖି ଭାଇ।" ସେତେବେଳେ ଆମେ କ'ଣ ନା ବୋଉ ପଛରେ ଲୁଚିବୁ, ଏମିତି ଲାଜ ମାଡ଼ିବ, ତାଙ୍କ ସାମ୍ନାକୁ ଯିବୁ। ସିଏ ଆହୁରି ଓଲଟି ଆମ ଏ ଖୁଆଟା ଧରି ଟାଣି ଟାଣିକି ଆଗକୁ ଆଣିବେ, "କ'ଣ କିରେ, ପାଠଶାଠ ପଢ଼ୁଛୁ ନା ନାଇଁ? ସ୍କୁଲ ଯାଉଛୁ ନା ନାଇଁ? କ'ଣ ପଢ଼ୁଛୁ? ପଞ୍ଚମରେ ପାଠ ପଢ଼ୁଛୁ?" ଏଇ ଟାଇପ୍ର କଥାବାର୍ତ୍ତା ଆମକୁ କରିବେ। କହିଲି ଦେଖିବା, ସେ 18 ନୂଆ କେତେ, ସେ 17 ଚଉ କେତେ, ଏଇ ଟାଇପ୍ର କଥାଟା ଏମିତି ଟର୍ଚର୍ କରିବେ ଡାକି। ସେଥିପାଇଁ ଆମେ ତାଙ୍କ ସାମ୍ନାକୁ ଆମେ ଆସୁନା। ଏଇ ଟାଇପ୍ର ଜିନିଷ। ବଡ଼ଲୋକିଆ ସ୍କୁଲ ଛୁଆଙ୍କ ସ୍କୁଲରେ ଖେଳ ଅଲଗା, ଆମ ସ୍କୁଲରେ ଅଣ୍ଡା ଦିଆ ସ୍କୁଲରେ ଖେଳ ଅଲଗା। ବଡ଼ଲୋକିଆ ସ୍କୁଲରେ ଛୁଆଙ୍କ ସ୍କୁଲରେ ସିଏ ଖେଳିବେ, ବାସ୍କେଟବଲ୍ ଖେଳିବେ, ବ୍ୟାଡ଼ମିଣ୍ଟନ ଖେଳିବେ, ହଁ, ସୁଇମିଂ ଶିଖିବେ, ହର୍ସ ରାଇଡ଼ିଂ ଶିଖିବେ। ଆମେ କ'ଣ କରିବୁ ନା, ଆମ ସ୍କୁଲରେ ଛୁଆ ଆମେ କ'ଣ କରିବୁ ନା, ଚାଲିଯିବୁ, ଆଖି ପତାଟାକୁ ଏମିତି ମୋଡ଼ିଦେବୁ, ମୋଡ଼ି ଦେଇକି ଭୂତ ଏମିତି ଭୂତ ହେଇକି ଡରେଇବୁ। ଆମ ଖେଳ ଏଇଟା। ନହେଲେ କିଛି ନହେଲେ ଗୋଡ଼ା ଗୋଡ଼ି ଖେଳିବୁ, ଜରି ଫରି ଗୋଟେଇକି ତାକୁ ଗୋଟେ ବଲ୍ ଭଳିଆ କରିଦେଇକି ସେକା ସେକି ଖେଳିବୁ। ଆମ ଖେଳ ଏଇଟା। ତାଙ୍କ ଖେଳ ଆମ ଖେଳ ଏଇ ଟାଇପ୍ର ଖେଳ।